ପୋଲିସ ତଥା ସାଧାରଣ ଜନତାଙ୍କ ସହିତ ସୁସମ୍ପର୍କ ପାଇଁ ଅନବରତ ପ୍ରଚେଷ୍ଟା। ଉମରକୋଟ ଥାନା ସବ୍ ଇନ୍ସପେକ୍ଟର ଖଗେଶ୍ୱର ଖୋସଲାଙ୍କ ନେତୃତ୍ୱରେ ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ପଞ୍ଚାୟତର ସିଉନିଗୁଡ଼ା ଗ୍ରାମର ଲଛିନ କଲାରଙ୍କ ଦଶାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ବଭଳି ଏଥର ମଧ୍ୟ ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ଦେଖିବାକୁ ମିଳିଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଶ୍ରୀ ଖୋସଲା କିଛି ଆର୍ଥିକ ସାହାଯ୍ୟ ଓ ଗୋଟିଏ ବସ୍ତା ଚାଉଳ ଦେଇ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ମନୋହର ଜାନି, ଯଦୁମଣି ସାଠିଆ, ସଭା ସେଠିଆ ଏବଂ ମୃତ ଲଛିନ କଲାରଙ୍କ ପୁଅ ଗୌରଚାନ୍ଦ କଲାର ଉପସ୍ଥିତ ଥିଲେ। ଯାହା ହେଉ, ଲୋକଙ୍କ କହିବା ହେଲା, ଖୋସଲା ସାର୍ଙ୍କ ପ୍ରଚେଷ୍ଟାରେ ସାଧାରଣ ଲୋକଙ୍କ ସହିତ ପୋଲିସର ସମ୍ପର୍କ ନିକଟତର ହୋଇପାରିଛି। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।